ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ଧବଳେଶ୍ୱର ରୋଡ଼ ଯାଉଛି ଏବେ ରୋଡ଼ରେ। ଧବଳେଶ୍ୱର ଝୁଲା ପୋଲ, ପୋଲ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଲେଖା ହେଇଛି କ'ଣ, ଧବଳେଶ୍ୱର ପୀଠ 3 କିଲୋମିଟର। ଚାଲନ୍ତୁ ଏବେ ଫଟାଫଟ ଯିବା। ଦେଖନ୍ତୁ ସାଙ୍ଗମାନେ, ଗାଡ଼ି ଖାଲି ଦେଖନ୍ତୁ, ଗାଡ଼ି ଷ୍ଟାଣ୍ଡ ଦେଖନ୍ତୁ, କେତେ ଗାଡ଼ି, 2 କିଲୋମିଟର ଦୂର ଖାଲି ଗାଡ଼ି। ଷ୍ଟାଣ୍ଡରେ ଖାଲି କେତେ ଗାଡ଼ି। ଏବେ ଆମେ ବାଇକ୍ ଟିକେଟ୍ କରିଦେଲୁ। ଧବଳେଶ୍ୱର ଦେଖିପାରୁଥିବେ। ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, welcome to our channel Soumya Vlogs. Video ନୂଆ କରି ଦେଖୁଛନ୍ତି, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆମେ ଏବେ ଆସି ପହଞ୍ଚିଲୁ କେଉଁଠି ନା ଏଇଟା ପାର୍କିଂ ଦେଖିପାରୁଥିବେ। ଆମେ ଭାଇ ଧବଳେଶ୍ୱରକୁ। ଚାଲନ୍ତୁ ଫଟାଫଟ ଭିଡ଼ିଓ ଷ୍ଟାର୍ଟ କରିବା।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଏଇଟା ଦେଖନ୍ତୁ, ଏବେ ଧବଳେଶ୍ୱର ଗେଟ୍ଟା କ୍ଲିଅର୍ ଦେଖାହେଉନି। କୋଉଆଡ଼େ ଯିବା କୁହ? ଏଟା ବନ୍ଦ ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ସେପଟେ ଆମର ବନ୍ଦ ଅଛି ଝୁଲାପୋଲ, ଏଇ ବ୍ରିଜ୍ରେ ଯିବାକୁ ପଡ଼ିବ। ଚାଲନ୍ତୁ ଫଟାଫଟ ଏଇ ବ୍ରିଜ୍ରେ ଆମେ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି ଧବଳେଶ୍ୱର ପୀଠକୁ।
ଫ୍ରେଣ୍ଡସ୍, ଏବେ ଆମେ ବ୍ରିଜ୍ ଚଢ଼ିଛୁ। ସେପଟେ ଝୁଲା ପୋଲ ନାଇଁ, ଝୁଲା ପୋଲ ଲୋକ ବୁଲୁଛନ୍ତି, ଆସି ବୁଲୁଛନ୍ତି, ମଜା ନେଉଛନ୍ତି। ଆଉ
ଫଟୋ ଉଠଉଥିବେ।
ଏଇ ପୋଲରେ ଦୁଇଟା ଫଟୋ ଉଠେଇବେ ଆଇଲା ବେଳେ। ସେପଟେ ଦେଖୁଥିବେ ସେଟା ଝୁଲା ପୋଲ, ଲୋକ ଗୋଟେ ଗୋଟେ ଯିବା ଆସିବା କରୁଛନ୍ତି। ଆମେ ଏବେ ଯାଉଛୁ ନୂଆ ପୋଲଟା ଯେଉଁ ହେଇଛି। ଦେଖିବା ତ କେତେ ଲୋକ ସେଇ ପୋଲରେ ଆସିବେ ଯଦି ଆପଣ। ଦେଖ ତ କେତେ ବାଟ ଆସିସାରିଲୁଣୁ। ଡଙ୍ଗା ଥୁଆ ହେଇଛି, ମନ୍ଦିର। ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚିଗଲୁ। ଦେଖିପାରୁଥିବ ଆଜି କେତେ ଭିଡ଼ ପୁରା। ଆଜି ହେଉଛି ପୁନେଇ। ଦେଖିପାରୁଥିବେ ସବୁ ଏପଟେ ସବୁ ଦୋକାନ ମାନ ସବୁ ପଡ଼ିଛି। ଜୋତା ଷ୍ଟାଣ୍ଡ ଏଇଠି ଅଛି। ଏ ରଖିଦବା ବୁଟ ଫୁଟ।
ତାହେଲେ ସାଙ୍ଗ ହେଇଯିବ ସେ ଗାଡ଼ି।
ଏଇଠି ବୁଟ ଫୁଟ ରଖିଦବା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଚଢ଼ିଗଲୁ ମନ୍ଦିର ଉପରକୁ। ଦେଖିପାରୁଥିବେ କେମିତି ଦେଖେଇବି ଫ୍ରେଣ୍ଡସ୍, ଦେଖିପାରୁଥିବେ।
ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ଶିବଙ୍କର କେତେ ସୁନ୍ଦର ମୂର୍ତ୍ତି ହେଇଛି ଦେଖିପାରୁଥିବେ। ଭଲ ମୂର୍ତ୍ତି ହେଇଛି ନାଇଁ? ମନ୍ଦିର ଦେଖିପାରୁଥିବେ ଫଟୋ।
ଭାଇ ଓ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଏବାଟେ ଯାଇଥିଲୁ, କିନ୍ତୁ ଆମକୁ ସେ ଭାଇ ଆମ ଭୁଲ ବାଟ କହିଦେଲେ। ସେପଟେ ଗଲେ ଲାଇନ୍ ଲଗାଇବାକୁ ପଡ଼ିବ। ଆମେ ଏପଟେ ମନ୍ଦିର ପାଖକୁ ପଳେଇ ଯାଇଥିଲୁ। ପୁଣି ଆମେ ପୁଣି ପଛକୁ ପୁଣି ବୁଲିକି ଗଲୁ। ଚାଲନ୍ତୁ, ସେ ରୋଡ଼ ଯାଇ ଦେଖେଇବି। ଦେଖନ୍ତୁ, ଆମେ ତାପରେ ଏପଟ ରୋଡ଼ ପଳେଇ ଆଇଲୁ। ଏପଟ ରୋଡ଼ ଦେଖିପାରୁଥିବେ କେତେ ଷଣ୍ଢମାନେ ସବୁ ଅଛନ୍ତି। ଆଉ ଏପଟେ ଦେଖନ୍ତୁ କେତେ ବଡ଼ ଲାଇନ୍ ହେଇଛି ଏଠି। ଏଇ ଲାଇନ୍ରେ ଆପଣ ଲାଇନ୍ କରି ଯାଇ ମନ୍ଦିର ବାବାଙ୍କୁ ଦର୍ଶନ କରିପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଏ ଭିତରକୁ ଯିବା। ମୁଁ ଭିତରେ ଆପଣଙ୍କୁ ରେକର୍ଡ଼ିଂ କରି ଦେଖେଇଛି। ଚାଲନ୍ତୁ।
ଚାଲିଛି, ଦେଖିବା ତ କେତେ ବଡ଼ ଲାଇନ୍ଟା ହେଇଛି। ଲାଇନ୍ ଆମକୁ ଲଗେଇବାକୁ ପଡ଼ିବ, ତାପରେ ଆପଣମାନେ ଦେଖେଇବି।
ଏବେ ମୁଁ ଲାଇନ୍ ଲଗେଇଛି। ଦେଖିପାରୁଥିବେ କେତେ ବଡ଼ ଲାଇନ୍। ପଛୁ ଦେଖନ୍ତୁ, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁ ବହୁତ ଭିଡ଼ ହେଇଛି। ସେଥିପାଇଁ ଆମେ ଯାଇଥିଲୁ କେତେବେଳେ ନା 3ଟା କେତେରେ ଯାଇଥିଲୁ। ସେତେବେଳେ ଦେଖନ୍ତୁ କେତେ ଭିଡ଼। ଆମେ ତାପରେ ଚାଲିଛୁ, ମନ୍ଦିର ଭିତରକୁ ପ୍ରବେଶ କରିସାରିଲୁଣୁ। ଆଉ ଅଳ୍ପ ଭିତରେ ଆମେ ପ୍ରବେଶ କରି ଠାକୁରଙ୍କୁ ଦର୍ଶନ କରିବୁ। ଚାଲନ୍ତୁ, ଦେଖିପାରୁଥିବେ କେତେ ଭିଡ଼ ଅଛି ଏଠି। ଏମିତି ପାହାଚ ଭଳିଆ ହେଇଛି। ବହୁତ ଭିଡ଼ ହେଲେ ପାହାଚରେ ଲୋକ ଯିବା ଆସିବା କରନ୍ତି। ଏବେ ଆମେ ଯାଉଛୁ, ଆସ୍ତେ ଆସ୍ତେ ଚାଲିଛି ଆମର।
ଚାଲ।
ଚାଲନ୍ତୁ, ଆପଣ ମନ୍ଦିର ଭିତରେ ଯାଇ ଭିତରେ ପଶିକି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ଚାରିପଟ କେମିତି ସବୁ ଅଛି। ଦେଖିପାରୁଥିବେ ଏପଟ ସାଇଡ୍।
ଏପଟେ ଖେଳୁଛନ୍ତି। ସେପଟେ ଆଉ ଗୋଟେ ମନ୍ଦିର ଅଛି କି? ଆମେ ଭିତରେ ପଶି ଯାଇଛୁ। ଏପଟେ ଝୁଲା ପୋଲ ଦେଖାଯାଉଛି।
ଆମର ଦେଖନ୍ତୁ, ଏପଟେ ଆମେ ଆଜି ଭିତରେ ପହଞ୍ଚି ସାରିଲୁଣୁ। ଦେଖନ୍ତୁ, ଦୁଇପଟ ସାଇଡ଼୍ ମନ୍ଦିରରେ ଅଛି ଆମର ଭୋଗ ଦୋକାନ ଅଛି। ଆପଣ ଏଠି ଭୋଗ ନେଇ କରିପାରିବେ, ଏଠି ବାବାଙ୍କୁ ଦେଇପାରିବେ। ତାପରେ ଦେଖନ୍ତୁ, ମନ୍ଦିର ଦୃଶ୍ୟ ଆପଣମାନଙ୍କୁ ଭଲସେ ପୁରା ଦେଖେଇଛି। ଦେଖନ୍ତୁ, ଆପଣ ଏଠି ଯଦି ଆସୁଛନ୍ତି, ଗାଡ଼ି ପାଇଁ 20 ଟଙ୍କା, ସାଇକେଲ ପାଇଁ 10 ଟଙ୍କା, ବସ୍ ଆଣିଥିଲେ 100 ଟଙ୍କା ଦେବାକୁ ପଡ଼ିବ ଏଠି ଆପଣଙ୍କର ପାର୍କିଂ ଭଡ଼ା। ଦେଖନ୍ତୁ, ବାବା କେମିତି କରୁଛନ୍ତି ଏଠି। ଏପଟେ ଆପଣ ଦୀପ ଜାଳିପାରିବେ। ଏବେ ଆମେ ମନ୍ଦିର ଭିତରକୁ ପୁରା ପ୍ରବେଶ କରିଛୁ। ଚାଲନ୍ତୁ, ପୁରା ମୁଁ ଆପଣଙ୍କୁ ପୁରା ଡାଇରେକ୍ଟ ଦେଖାଉଛି। ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ବହୁତ ବଡ଼ ଲାଇନ୍ଟା ଲାଗିଛି ନା, ସେଥିପାଇଁ ଟିକେ ଡେରି ହେଉଛି ପ୍ରବେଶ କରିବାକୁ। ଦୁଇ ପଟ ସାଇଡ଼୍ ପୁରା ବହୁତ ସୁନ୍ଦର ଅଛି ମନ୍ଦିର ଭିତରେ। ଏବେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିଛୁ। ଲେଖା ହେଇଛି ଦେଖନ୍ତୁ, ଶ୍ରୀ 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 ଧବଳେଶ୍ୱରାୟ ନମଃ।
ପଇସା ଦେଇଗଲା ହଉଛି 101 ଦିଅ।
ବାବାଙ୍କ ଦର୍ଶନ କରନ୍ତୁ ମାନେ। ଫ୍ରେଣ୍ଡ, ଦେଖିପାରୁଥିବେ ଦୁଇ ବାବା ବଇଛନ୍ତି।
ଆମର ଏବେ ଦର୍ଶନ ସରିଯାଇଛି। ସେ ସେଠି ମନା କଲେ ଭିଡ଼ିଓ ରେକର୍ଡ଼ିଂ କରିବାକୁ, ତଥାପି ମୁଁ କିଛିଟା ରେକର୍ଡ଼ିଂ ଆପଣଙ୍କୁ ଆଗରେ ରଖିଛି। ଏବେ ଆମେ ଯାଉଛୁ। ଦେଖିପାରୁଥିବେ ଏପଟ ସାଇଡ଼୍ ସବୁ କେମିତି ସବୁ ଅଛି। ଆପଣମାନେ ଆଇଲେ ବି ଗୋଟେ ରୁମ୍ ବୁକିଂ କରି ରହିପାରିବେ। ଆପଣ ମିନି କ୍ୱାଣ୍ଟର ମିଳିଯିବ ଆପଣଙ୍କୁ, ମିଳିଯିବ। କେତେ ପ୍ରାଇସ୍ ମିଳିବ? 50 ଟଙ୍କାରେ ମିଳିଯିବ। ଦେଖୁଥିବେ ବାବାଙ୍କର ଫଟୋ ସବୁ ଅଛି ଦୁଇପଟ ସାଇଡ଼୍। ଏମିତି ସବୁ ଅଛି ଘର। ଆମେ ଏବେ ଯାଉଛୁ, ଆପଣମାନେ ଦେଖେଇବି। ଚାଲନ୍ତୁ ଝୁଲା ପୋଲ ଏବେ ଚାଲନ୍ତୁ, ଯାହାକୁ ଆପଣମାନେ ଅପେକ୍ଷା କରିଥିଲେ। ଚାଲନ୍ତୁ, ଆମେ ଆପଣଙ୍କୁ ମୁଁ ଦେଖେଇବି ଝୁଲା ପୋଲ। ଏବେ ଆଡ଼କୁ ଆମେ ଯାଉଛୁ। ଚାଲନ୍ତୁ, ଏବେ ଯିବା ଆମେ ଝୁଲା ପୋଲ ଦେଖିବା। ସେଠି ଆମକୁ ଛାଡ଼ୁଛନ୍ତି କି ନାହିଁ ଟିକେ ଦେଖିବା ଝୁଲା ପୋଲକୁ। କାରଣ ଏବେ ଆମର ନୂଆ ପୋଲ ବ୍ରିଜ୍ ହେଇଯାଇଛି, ତେଣୁକରି ଏପଟ ସାଇଡ଼୍ ଏବେ ବୋଧେ ବନ୍ଦ କରିଦେଇଛନ୍ତି। ଚାଲନ୍ତୁ, ଏବେ ଦେଖିବା ଝୁଲା ପୋଲ।
ଏ ହେଉଛି ମନ୍ଦିର ଚାରିପଟର ଦୃଶ୍ୟ, ଆପଣମାନଙ୍କୁ ଦେଖାଉଛି। ଏପଟେ ହିଁ ଆମେ ଯାଇଥିଲୁ ଲାଇନ୍ କରିକିନା।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚିଗଲୁ କେଉଁଠି ନା ଆମର ମେନ୍ ହେଉଛି ଝୁଲା ପୋଲ, ଯେଉଁଠି ଆଗେ ଏବେ ଲୋକ ଯିବା ଆସିବା କରୁଥିଲେ। ଏବେ ବ୍ରିଜ୍ ହେଇଯିବା ଠାରୁ ଏଠିକି ଆଉ କେହି ଲୋକ ଯିବା ଆସିବା କରୁନାହାନ୍ତି, ଖାଲି ନନାମାନେ ହିଁ ଯାଉଛନ୍ତି, ପୋଲିସ ମାନେ ଛାଡ଼ୁନାହାନ୍ତି। ଭିଡ଼ିଓ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।